ହ୍ୟାଲୋ ଏଭ୍ରିୱାନ୍, ମୁଁ ସାଇ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ସୋ ସକାଳୁ ତ ଆଜି ଯାହା ହେଲାଣି ହେଲାଣି, ଆପଣମାନେ କୁହନ୍ତୁନି। ସକାଳୁ ଆଜି ଚାହା ମୁଁ ବସେଇ ଦେଇଥିଲି ଆଉ ଦେନ୍ ଖାଇବା ପାଇଁ ବନେଇଲା ବେଳକୁ ଗ୍ୟାସ୍ ଖତମ। ସୋ କ'ଣ କରିବି, ଇଣ୍ଡକ୍ସନ୍ ବି ରଖିନି। ଯାହା ଭାଗ୍ୟ ଭଲ ଚାହାଟା ହେଇଗଲା। ଦେନ୍ ଇଏ ଚାହା ବିସ୍କିଟ୍ ଖାଇଦେଲେ ଆଉ ଟିକେ ଚୁଡ଼ା କଦଳୀ। ଇଏ କହିଲେ ଠିକ୍ ଅଛି, ମୁଁ ମୋର କ୍ୟାଣ୍ଟିନ୍ରେ ଖାଇଦେବି, ଆପଣ ବ୍ୟସ୍ତ ହୁଅନି। ଆଉ ସେଥିପାଇଁ ସେଠି ଚୁଡ଼ା କଦଳୀ ଖାଇକି ପଳେଇଲେ। ଆମେ ବି ଆଇସାର ମୋର ଟିକେ ଚୁଡ଼ା କଦଳୀ ଖାଇଲୁ, କାହିଁକି କିଛି ବନେଇ ବି ହେବନି ଆଉ କ୍ଷୀର ବି ଗରମ କରିହେବନି। ଭଗବାନ, ଇଣ୍ଡକ୍ସନ୍ ନାହିଁ, କ'ଣ କରିବ? ସୋ ତାଙ୍କୁ ଫୋନ୍ କରିକି ମୁଁ କହିଦେଇଛି, ଆକ୍ଚୁଆଲି ଗ୍ୟାସ୍ ବାଲାଙ୍କୁ ଫୋନ୍ କରି କହିଦେଇଛି, ସେ ଆଣିକି କରିଦେବେ 2 ଘଣ୍ଟା ଭିତରେ। ଏପର୍ଯ୍ୟନ୍ତ ତ ଆସିନି ଗ୍ୟାସ୍। ସୋ ଥରେ ଫୋନ୍ କରି କହିଦେଇଛି, ତାଙ୍କର ଆକ୍ଚୁଆଲି ଗ୍ୟାସ୍ ଆସିନଥିଲା, ତ ସେଥିପାଇଁ ସେ କହିଲେ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଡେଲିଭରି କରିଦେବି, ବ୍ୟସ୍ତ ହୁଅନ୍ତୁନି। ତ ମୁଁ କ'ଣ କରିବି ଭାବିଥିଲି, ଚାଲ, ମୁଁ କହିଲି ଚାଲନ୍ତୁ ଟିକେ କଥା ହେଇଯିବା। ତ ଗ୍ୟାସ୍ ଆସିନି, ଆସିଲା ପରେ ବହୁତ ସାରା ରୋଷେଇ ହେବ। ଆଉ ଆଜି ଭାବିଥିଲି ଟିକେ କ'ଣ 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 ସବୁ ଆଇଟମ୍ ବନେଇବି ବୋଲି। ଲାଇନ୍ଟା ବି ପଳେଇଥିଲା, ଏବେ ଟିକେ ଆସିଲା। ଭାବିଲି ଚାଲନ୍ତୁ ଟିକେ ବସିକି ବ୍ଲଗ୍ ବନେଇଦେବା, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ବହୁତ ଦିନ ବ୍ଲଗ୍ ବି ବନେଇ ନଥିଲି। ଆକ୍ଚୁଆଲି କ'ଣ କି ଡେଲି ବ୍ଲଗ୍ ମାନେ ଏମିତି ହେଉଛି ନା, ମୁଁ କାମ କରିଦେଉଛି ତ ଭୁଲି ବି ଯାଉଛି, ଆରେ ଆରେ, ମୋର ଏଇଠି ବ୍ଲଗ୍ଟା ବନେଇବାର ଥିଲା, ବନେଇ ନଥିଲି। ତ ସେଇ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ବି ନାହିଁ। ଅଭ୍ୟାସ ନାହିଁ ନା, ତ ଛୋଟ ମୋଟ ଏତେ ସବୁ ଭିଡ଼ିଓ ବନେଇଲାକୁ ଏକଲା ହେଉନି। ଯେତେବେଳେ ଫ୍ରି ମିଳୁଛି ମୁଁ ବନେଇ ଦେଉଛି। ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଆପଣମାନେ ପ୍ଲିଜ୍ ଯଦି ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ମୋ କେମିତି ଲାଗୁଛି ଭିଡ଼ିଓ ଆପଣମାନେ ପ୍ଲିଜ୍ କୁହନ୍ତୁ, ଭଲ ଲାଗୁଛି କି ଖରାପ ଲାଗୁଛି, କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ପସନ୍ଦ। କାରଣ ମୁଁ ନୂଆ, ମୁଁ କିଛି ଜାଣିନି ଭିଡ଼ିଓ ବିଷୟରେ, ମୁଁ ବାସ୍ ବନଉଛି। ସୋ ଆପଣମାନେ ସପୋର୍ଟ କଲେ ମୁଁ ନିହାତି ମୋତେ ଖୁସି ଲାଗିବ ଯେ ନାଇଁ, ହଁ, ମୋତେ ବି ଲୋକମାନେ ସପୋର୍ଟ କରୁଛନ୍ତି ଆଉ ଦେଖୁଛନ୍ତି ମୋ ଭିଡ଼ିଓକୁ, ଚାହୁଁଛନ୍ତି ମୋତେ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଭଲ ଭଲ ଭିଡ଼ିଓଜ୍ ବନେଇ ପାରିବି, ଆପଣମାନଙ୍କୁ ଦେଖେଇବି। ସୋ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସେୟାର ବି କରନ୍ତୁ, ଯେଉଁଟାକି ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ ବହୁତ ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଏବେ ତ କିଛି ବି ମୁଁ କରିନି ରୋଷେଇ। ଆମେ ବ୍ରେକଫାଷ୍ଟ ଆଜି ଚୁଡ଼ା କଦଳୀ ଖାଇ ଦେଇଛୁ ଆଉ ଆଜି ଟିକେ ପନିର ବନେଇବି ବୋଲି ଭାବୁଛି। ସୋ ଗ୍ୟାସ୍ ଆସୁ, ବନେଇବି, ଏପର୍ଯ୍ୟନ୍ତ ଆସିନି। ସୋ ଚାଲନ୍ତୁ ଦେଖିବା କେତେବେଳେ କ'ଣ ଗ୍ୟାସ୍ ଆସୁଛି, କ'ଣ ନାହିଁ କ'ଣ ନାହିଁ ସେଇଟା। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ବ୍ଲଗ୍ସକୁ ଏନ୍ଜୟ ବି କରନ୍ତୁ। ଆଜିର ବ୍ଲଗ୍ସ କ'ଣ କ'ଣ ଅଛି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। Thank you. ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋର ଭିଡ଼ିଓ ମୁଁ ଯେଉଁ ସକାଳେ ଅପଲୋଡ଼ କରୁଥିଲି, ଏବେ ଆଉ ମୋ ଭିଡ଼ିଓ ସକାଳେ ଅପଲୋଡ଼ ହେବନି, ଏବେ ସନ୍ଧ୍ୟାରେ ଅପଲୋଡ଼ ହେବ। କାହିଁକି ନା ସକାଳେ ମୋତେ ଆକ୍ଚୁଆଲି ଟାଇମ୍ ହିଁ ହେଉନି ଆଉ ନେଟ୍ ବହୁତ ପ୍ରୋବ୍ଲେମ୍ ହେଉଛି। ବେସିକାଲି ମୋତେ ଟାଇମ୍ ଆକ୍ଚୁଆଲି ହେଉନି ଆଉ ମୁଁ ଟାଇମ୍ ଫିକ୍ସ ରଖିପାରୁନି। କେତେବେଳେ ସକାଳୁ ପଳାଉଛି, କେତେବେଳେ 12ଟା ହେଇଯାଉଛି, 1 ହେଇଯାଉଛି। ସେମିତି ଟାଇମ୍ ହେଲା ବେଳକୁ ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ହେଉଥିବ ଆଉ ମୋତେ ବି ବହୁତ ସାରା ପ୍ରୋବ୍ଲେମ୍। ସକାଳୁ ବିଜି ବହୁତ ରହିଯାଉଛି, ମୋତେ ଟୋଟାଲି ଟାଇମ୍ ମିଳୁନି। ଆଉ ସେଥିପାଇଁ ଭାବିଛି ସନ୍ଧ୍ୟା, କାହିଁକିନା ମୁଁ 2ଟା ପରେ ଫ୍ରି ହେଇଯାଉଛି, ସନ୍ଧ୍ୟା ଟାଇମ୍ରେ ହିଁ ମୋ ଭିଡ଼ିଓ ଅପଲୋଡ଼ ହେଇଯିବ ଏବେ ମୁଁ ଭାବିଛି। ଆଉ ଏବେ ତ ଯେହେତୁ ଗ୍ୟାସ୍ ଆସିନି, ମୁଁ ଭାବୁଛି କିଛି ଯାହା ବି କରିବି ତାକୁ ଯାଉଛି କଟାକଟି କରିକି ରଖିଦିଏ ଆଉ ଗ୍ୟାସ୍ ଆସିଲେ ଦେନ୍ ଫଟାଫଟ ମୁଁ ରୋଷେଇ ବନେଇଦେବି। ଯାହା ବି ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରି ରଖିଦିଏ ଆଉ ଯାହା କାଟିଆ କଟିଆ ମୁଁ ରଖିଦିଏ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ସୋ ଏବେ ତ ଗ୍ୟାସ୍ ଆସିକି ଫାଇନାଲି ପହଞ୍ଚିଗଲା। ତ ସେଇ ଭିତରେ ମୁଁ ଟିକେ ମସଲା ଫସଲା ଏବେ ଗ୍ରାଇଣ୍ଡ କରି ରଖିଦେଇଛି। ମସଲା ଏବେ ବାଟି ଦେଉଛି, କାହିଁକିନା ଗ୍ୟାସ୍ ଯେହେତୁ ଆସିକି ଲାଗିଯାଇଛି, ତ ମୋତେ ଏବେ ଆସାନ ହେଇଯିବ ସବୁ ରୋଷେଇ କରିବା ପାଇଁ। ତ ସେଇଠି ମୁଁ ମସଲା କରିବା ପାଇଁ ରସୁଣ, ପିଆଜ ଆଉ ବାଟିକି ତାକୁ ରଖିବି, ତାକୁ ଛଡ଼େଇକି ରଖିଦେଉଛି। ଆଉ ଆଜି ମୁଁ ଟିକେ ପନିର ଆଉ ପୋଟଳ ଗୋଟେ ଆଇଟମ୍ ବନେଇବି, ତ ତାକୁ ବି ମୁଁ କାଟିକି ରଖିଦେଉଛି। ଆଗ କାଟିକି ସବୁ ପରିବା ଦେନ୍ ରଖିଦେଲା ପରେ ମୁଁ ଦେନ୍ ରୋଷେଇ କରିବି। ତ ଏଇ ବର୍ତ୍ତମାନ ଦେଖନ୍ତୁ, ବାଟିରେ ମୁଁ ବର୍ତ୍ତମାନ କରିଦେଇଛି ଆଉ ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ ବର୍ତ୍ତମାନ ଏଠି ମୋ ଭାତ ମୋର ବସିଯାଇଛି ଆଉ ଏଠି ମସଲା ମୁଁ ଏବେ ଗ୍ରାଇଣ୍ଡ କରିକି ତାକୁ ଏବେ କଷୁଛି। ସୋ ମସଲା ମୋର କଷି ହେଇଗଲାଣି। ଏଠି ମୁଁ ପୋଟଳ ରଖିଛି ଆଉ ପନିରକୁ ବି ମୁଁ ଭାଜିକି ରଖିଦେଇଛି। ଏଠି ପୋଟଳ ଆଳୁ ଆଉ ଏଠି ପନିର ଭାଜିକି ରଖିଦେଇଛି। ତ ଏଠି ମସଲା ମୋର ଅଲମୋଷ୍ଟ କଷି ହେଇଗଲାଣି। ଦେଖନ୍ତୁ, ମୋର ତେଲ ବି ଛାଡ଼ି ଆସିଲାଣି ମସଲାରୁ, ଭଲ ଭାବରେ ମସଲା କଷି ବି ହେଇଗଲାଣି। ତ ଦେନ୍ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ମସଲାଟା ହେଇସାରିଲା ପରେ ମୁଁ ଏବେ ବର୍ତ୍ତମାନ ଭାବୁଛି ଟିକେ ପକାଇଦେବି, କାହିଁକିନା ପ୍ରିପାରେସନ୍ କରିସାରିଲା ପରେ ମସଲାଟା ବହୁତ ଭଲ ଭାବରେ କଲର୍ ଆସିଥାଏ। ଭଲକି ଭାଜି ହେଇଗଲା ପରେ ତାର କଲର୍ଟା ଭଲକି ରେଡ଼୍ ଆସିଥାଏ। ତ ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି। ତ ବର୍ତ୍ତମାନ ମୁଁ କେତେ ପରିବା ସବୁ ଅଛି, ମୁଁ ବର୍ତ୍ତମାନ ସେଥିରେ ପକାଇଦେବି। ପକାଇକି ତାକୁ ବନେଇ ସାରିବା ପରେ ଆଉ କେତେ ଭଲ ଲାଗିବ କ'ଣ ନାହିଁ ସେଇଟା ବି ମୁଁ ଦେଖିବି। ଆଉ ବହୁତ ହି ବଢ଼ିଆ ସେ ମୋର ହେଇଗଲା। ଏଠି ଆଇସା ଦେଖୁଛି ମୋ ଗୋଡ଼ ଦେଖ।
କ'ଣ ଗୋଡ଼ ହେଲା? ହଉ, ଗୋଡ଼।
ଏବେ ମୁଁ କଷୁଛି। ତାପରେ ଟିକେ ଭଲସେ କଷି ହେଇଗଲା ପରେ ଟିକେ ପାଣି ଫାଇନାଲି ଦିଆହେବ।
ଦେନ୍ ତରକାରୀ ମୋର ତ ହେଇସାରିଲାଣି, ଫିନିଶ୍ ହେଇଗଲା। ଦେନ୍ ଭାତ ବି ମୁଁ ଦେଖୁଥିଲି, ଭାତ ବି ଅଲମୋଷ୍ଟ ହେଇଗଲାଣି। ତ ଚାଲନ୍ତୁ ଏବେ ଭାତକୁ ଗାଳି ଦେବା। ଆଉ ତରକାରୀ ବି ମୋର ହେଇସାରିଲାଣି। ଆଉ ଯାହା ସବୁ ଆଇଟମ୍ ଥିଲା ମୁଁ ତାକୁ ବନେଇ ଦେଇଛି। ତ ଇଏ ଆସିବେ ଖାଇବା ପାଇଁ। ସୋ ଏବେ ପାଣି ଦେଇକି ତାକୁ ବସେଇ ଦେଇଛି ତରକାରୀକୁ, ସେ ତାର ଫୁଟୁଥାଉ, ତା ଭିତରେ ମୁଁ ଭାତଟାକୁ ଗାଳିଦେବି, କାହିଁକିନା ଭାତଟା ମୁଁ ଦେଖୁଥିଲି ହେଇ ଆସିଲାଣି। ତ ପନିର ଆଉ ଯାହା ବି ସବୁ ଆଇଟମ୍ ମୁଁ ବନେଇଥିଲି ତାହା ହେଇସାରିଲାଣି ଅଲରେଡ଼ି ପ୍ରିପାରେସନ୍, କାହିଁକିନା ଯେହେତୁ ଗ୍ୟାସ୍ ନଥିଲା, ହଜବେଣ୍ଡ ଖାଇକି ଯାଇପାରିନଥିଲେ। ତ ସିଏ ଏବେ ଫୋନ୍ କରିଥିଲେ ଆସିକି ଖାଇବେ ବୋଲି। ତ ସେଥିପାଇଁ ମୋତେ ତରତରରେ ରୋଷେଇ କରିବାକୁ ପଡ଼ୁଛି। ପାଇଁ ଆଉ ଯେଉଁ ଆଇଟମ୍ କରିଥିଲି ତାକୁ ମୁଁ ଦେଖେଇ ପାରୁନଥିଲି, ତ ସେଥିପାଇଁ ଏଇଟା ମୁଁ ଦେଖେଇଦେଲି ଆପଣମାନଙ୍କୁ। ତ ଏବେ ମୋର ହେଇଗଲାଣି ତରକାରୀ, ତ ସରିଗଲା ମୋର।
ଆଜିର ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରି ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଯାହାଫଳରେ କି ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁତ ଭଲ ଲାଗିବ। ସୋ ମୁଁ ଏଇଠି ରଖୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ସାଇରାମ।